Hello friends, welcome to Roshni's Cuisine. ଆଜି ଆମେ ବନେଇବା ଚିଜି ଗାର୍ଲିକ୍ ବ୍ରେଡ୍। ଏଇଟା ଘରେ ବନେଇବା ବହୁତ ଇଜି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ମୁଁ ବ୍ରେଡ୍ ସ୍ଲାଇସ୍ ନେଇଛି, ତା ସହିତ ବଟର, ତା ସହିତ ଗାର୍ଲିକ୍ ଯେଉଁ ନେଇଛି, ମୁଁ ପୁରା ଫାଇନଲି ଏଇଟାକୁ ଚପ୍ କରିଦେଇଛି। ଆଉ ଏଇଟା ହୋମମେଡ୍ ରେଡ୍ ଚିଲି ଫ୍ଲେକ୍ସ। ଏଇଟା ଘରେ ବନେଇବା ବହୁତ ଇଜି ଫ୍ରେଣ୍ଡସ୍। ଆପଣ ଡ୍ରାଇ ରେଡ୍ ଚିଲି ନିଅନ୍ତୁ ଗୋଟାଟା, ତାପରେ ତାକୁ ଟିକେ ଲୋ ଫ୍ଲେମ୍ରେ ଆପଣ ଟିକେ ସଟେ କରନ୍ତୁ, ରୋଷ୍ଟ କରିକି ତାକୁ ଦରଦରା କରି ଗ୍ରାଇଣ୍ଡ କରିଦିଅନ୍ତୁ। ତା ସହିତ ମୁଁ ଏଇଠି ନେଇଛି ପାର୍ସଲେ, ଏଇଟା ଡ୍ରାଇ ପାର୍ସଲେ ନେଇଛି। ଆପଣ କୌଣସି ମିକ୍ସ ହର୍ବ ନେଇପାରିବେ, ଓରେଗାନୋ ବି ନେଇପାରିବେ, ଫ୍ରେଶ୍ ପାର୍ସଲେ ବି ନେଇପାରିବେ। ତା ସହିତ ଏଇଠି ମୁଁ ନେଇଛି ଚିଜ୍। ଏବେ ଦେଖନ୍ତୁ, ଏଇଠି ମୁଁ ହଟଡଗ୍ଟା ନେଇଛି ଆଉ ହଟଡଗ୍କୁ ମୁଁ ଡାଇଗନାଲ୍ ସେପ୍ରେ ଏଇଠି କଟ୍ କରିଦେଇଛି। ଏଇ ଟିପ୍ଟା ଆକ୍ଚୁଆଲି ମୋ ଫ୍ରେଣ୍ଡ ସୁପ୍ରିୟାଠୁ ମୋତେ ମିଳିଥିଲା। ସେ କିଟିରେ ସେମିତି ହିଁ ଏଇଟାକୁ ସର୍ଭ କରିଥିଲା, ତ ମୁଁ ଭାବିଲି ଏଇ ଟିପ୍ଟା ମୁଁ ଫଲୋ କରିବି। ଏବେ ମୁଁ ଦେଖାଉଛି ଏଇଟାକୁ ଆପଣ କେମିତି କଟ୍ କରିବେ। ଏଇଟା ଗୋଟେ ବଢ଼ିଆ ୟମି ପାର୍ଟି ଷ୍ଟାର୍ଟର ଫ୍ରେଣ୍ଡସ୍, ଆଉ ବହୁତ ବଢ଼ିଆ କ୍ୱିକ୍ ରେସିପି ଏଇଟା। ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ, ପିଲାମାନଙ୍କୁ, ବଡ଼ମାନଙ୍କୁ ବହୁତ ବଢ଼ିଆ ଲାଗିବ ଏଇଟା। ଆଉ ଏବେ ଏଇଥିରେ ବଟରରେ ଆମେ ବାକି ସବୁ ଜିନିଷ ମିଶାଇଦେବା। ବଟରଟା ଆମର ଟିକେ ଏବେ ସଫ୍ଟ ହେଇଯାଇଛି। ଆପଣ ଯେତେବେଳେ ବି ବଟରରେ କୌଣସି ଜିନିଷ ମିକ୍ସ କରିବାର ଅଛି କିମ୍ବା ସ୍ପ୍ରେଡ୍ କରିବାର ଅଛି, ବଟରଟାକୁ ଆପଣ କେତେ ସମୟ ଆଗରୁ ଫ୍ରିଜରୁ କାଢ଼ି ଦିଅନ୍ତୁ, ତାହେଲେ ଏଇଟା ସଫ୍ଟ ହେଇଯିବ। ପୁରା ମେଲ୍ଟ କରିବା ଦରକାର ନାହିଁ, ବାସ୍ ଆମ ଆକୁ ରୁମ୍ ଟେମ୍ପରେଚରରେ ଆଣିବା ଦରକାର, ତାହେଲେ ଏଇଟା ଆମକୁ ଇଜି ହେବ ମିକ୍ସ କରିବା। ଆଉ ଏବେ ଏଇଥିରେ ମୁଁ ଗାର୍ଲିକଟାକୁ ଯେଉଁ ଛୋଟ ଛୋଟ କରି କାଟିଥିଲି ସେଇଟାକୁ ମିଶାଇଦେବା ଆଉ ପାର୍ସଲେ ମିଶାଇଦେବା। ଯଦି ଆପଣଙ୍କ ପାଖରେ ପାର୍ସଲେ ନାହିଁ, ଆପଣ ଆମର ଯେଉଁ ଦେଶୀ ତଡ଼କା ଧନିଆ ପତ୍ରକୁ ବି ପୁରା ଛୋଟ ଛୋଟ କରି କାଟିକି ମିଶାଇ ପାରିବେ, କିମ୍ବା ଆପଣଙ୍କ ପାଖରେ ଯାହା ବି ମିକ୍ସ ହର୍ବ ଅଛି ଆପଣ ସେଇଟାକୁ ମିକ୍ସ କରିପାରିବେ ଏଇଥିରେ। ଏଇଟାକୁ ଆମେ ଭଲସେ ମିକ୍ସ କରିଦେବା, ତାହେଲେ ଆମର ବଟର ମିକ୍ସଚର ବି ରେଡ଼ି ହେଇଗଲା। ଏମିତି କରି ଏଇଟାକୁ ମିକ୍ସ କରିଦିଅନ୍ତୁ। ଏଇଟା ଗୋଟେ ବହୁତ ବଢ଼ିଆ ଫ୍ଲେଭରଫୁଲ୍ ବଟର ଗୋଟେ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆଉ ଏଇଠି ଯେଉଁ ମୁଁ ଚିଜ୍ଟା ଆଡ଼୍ କରିଛି, ଯେଉଁ ୟୁଜ୍ କରିଛି, ଏଇଟା ପିଜା ଚିଜ୍। ମୋଜରେଲା ଚିଜ୍ ବଦଳରେ ମୁଁ ଏଇଟା ଆଡ଼୍ କରିଛି, ମାତ୍ର ଫ୍ଲେଭର ପୁରା ସେମିତି ଆଉ ବହୁତ ବଢ଼ିଆ ସେ ମେଲ୍ଟ ହେବ। ଏଇଠି କ୍ୱିକ୍ ମେଲ୍ଟ ତାର ନାଁଟା ବି। ତ ମୁଁ ପ୍ରାୟ ପିଜାରେ ଏସବୁରେ ମୁଁ ସେଇ ଚିଜ୍ଟା ଆଡ଼୍ କରେ। ଏବେ ଦେଖନ୍ତୁ, ଆମର ବଟର ମିକ୍ସଚର ରେଡ଼ି ହେଇଗଲା। ଆମେ ଯେଉଁ ବ୍ରେଡ଼୍ ସ୍ଲାଇସ୍ କରିଥିଲେ ତା ଉପରେ ଆମେ ଏଇଟାକୁ ଏମିତି ସ୍ପ୍ରେଡ୍ କରିଦେବା। ଆଉ ଯେଉଁପଟେ ଆମେ ସ୍ପ୍ରେଡ୍ କଲେ ସେଇଟାକୁ ଆମେ ତାୱା ଗରମ କରି ସେପଟ ସାଇଡ଼୍ରେ ଆମେ ରଖିବା, ତାହେଲେ ଏଇଟା ଟିକେ ବଢ଼ିଆ ସେ ରୋଷ୍ଟ ହେବ। ପୁରା ଲୋ ଫ୍ଲେମ୍ରେ ଆମକୁ ଏଇଟା କରିବାର ଅଛି, ନହେଲେ ଏଇଟା ଜଳିଯିବାର ଚାନ୍ସ ଅଛି। ଦେଖନ୍ତୁ, ମୁଁ ଏଇଟାକୁ ଏବେ ତଳ ଆଡ଼ୁ କରି ରଖିବି ଏମିତି କରିକିରି। ଆପଣ ପାର୍ଟି ପାଇଁ ବନାଉଛନ୍ତି, ତାହେଲେ ଆପଣ ଏମିତି କରିକିରି ବି ପ୍ରିପେୟାର କରିକି ରଖିପାରିବେ। ଜଷ୍ଟ ପାର୍ଟି ଷ୍ଟାର୍ଟ ହେବା ପୂର୍ବରୁ ବାକି ସବୁ ଜିନିଷ କରିପାରିବେ। ଏବେ ୟା ଉପରେ ମୁଁ ଚିଜ୍ଟାକୁ ପକାଇଦେଲି ଆଉ ତା ଉପରେ ଟିକେ ରେଡ଼୍ ଚିଲି ଫ୍ଲେକ୍ସ ପକାଉଛି। ଯଦି ଆପଣ ପିଲାମାନଙ୍କ ପାଇଁ ବନାଉଛନ୍ତି ତ ଚିଲି ଫ୍ଲେକ୍ସକୁ ଆଭଏଡ଼ କରିଦିଅନ୍ତୁ। ତା ଉପରେ ଆଉଥରେ ଟିକେ ମୁଁ ପାର୍ସଲେ ପକାଇଦେବି। ଦେଖନ୍ତୁ, କେତେ କଲରଫୁଲ୍ ଲାଗୁଛି ଏବେ ଏଇଟା। ବହୁତ ଜଲ୍ଦି ହେଇଯିବ ଫ୍ରେଣ୍ଡସ୍। ଆଉ ଆମେ ଏଇଟାକୁ ଲୋ ଫ୍ଲେମ୍ରେ ପୁରା ତଳ ଆଡ଼ୁ ଜଷ୍ଟ ଟିକେ ଗୋଲ୍ଡେନ୍ କଲର୍ କ୍ରିସ୍ପି ହେଲା ଯେ ଆମେ ଏଇଟାକୁ କରିବା। ଚିଜ୍ଟା ଆମର ମେଲ୍ଟ ହେଇଯିବ, ବାସ୍ ସେତିକି ସମୟ ଯାଏଁ ଆମକୁ କରିବାର ଅଛି। ଏଇଟା ମୁଁ ଘରେ ବନେଇଥିଲି, ସମସ୍ତଙ୍କୁ ପସନ୍ଦ ଲାଗିଲା, ତ ମୁଁ ଭାବିଲି ୟାର ଗୋଟେ ରେକର୍ଡ଼ିଂ ମୁଁ କରେ। ଏବେ ଦେଖନ୍ତୁ, ଚିଜ୍ଟା ପୁରା ମେଲ୍ଟ ହେଇଗଲା। ମୁଁ ପାଖରୁ ଆଣି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ମେଲ୍ଟ ହେଇଛି। ଆଉ ମୁଁ ଏଇଟାକୁ ଆପଣଙ୍କୁ ଓଲଟେଇକି ବି ଦେଖେଇବି, ତଳ ଆଡ଼ୁ କେତେ ସୁନ୍ଦର କ୍ରିସ୍ପି ହେଇଥିବ ଦେଖିବେ ଆପଣ। ଦେଖନ୍ତୁ, କେତେ ମସ୍ତ ଗୋଲ୍ଡେନ୍ କଲର୍ ଆସିଛି, ପୁରା ଗାର୍ଲିକ୍ର ଫ୍ଲେଭର ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଆପଣ ଟ୍ରାଏ କରନ୍ତୁ ଏଇଟା, ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।